କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଏମିତି ହିଁ ସବୁବେଳେ ଭଲରେ ରୁହନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ସରି କହୁଛି, କାହିଁକିନା ଏଇ ଯେଉଁ ଭିଡ଼ିଓଟା ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସମସ୍ତଙ୍କୁ ମୁଁ ସରି କହୁଛି। ତ ଆଉ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବାର ପାର୍ଟ 2 ବିଷୟ ପଢ଼ିବା। ଆଜି ଆମେ ସଂଖ୍ୟାମାନଙ୍କୁ ଜାଣିବାର ପାର୍ଟ 2 ବିଷୟ ପଢ଼ିବା। ତ ପାର୍ଟ 2ରେ ଆମେ କ'ଣ ପଢ଼ିବା ଆଜି ନା, ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ, ବଡ଼ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ଆଉ ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ଏତିକିଟା, ଏ ତିନୋଟି ଜିନିଷ ଆଜି ଆମେ ପଢ଼ିବା। ତ ପ୍ରଥମେ ଆମେ ପଢ଼ିବା କାହା ବିଷୟରେ ନା, ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ କ'ଣ। ବଡ଼ ବଡ଼ ଯେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, 7 ଅଙ୍କ କି ତାଠୁ ଉର୍ଦ୍ଧ୍ୱ ହଉ, ସେଠି ଆମେ କେମିତି ସଂଖ୍ୟାର ତାର ସ୍ଥାନୀୟ ମାନ ବାହାର କରିବା। ତ ପ୍ରଥମେ ଚାଲ ଆରମ୍ଭ କରିବା। କହୁଛି ଗଣିତରେ ମୋଟ 8ଟି ସ୍ଥାନ ଅଛି। ସେଗୁଡ଼ିକ ହେଲା ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲେ ନା ପିଲାମାନେ? ତ ଗଣିତରେ ମୋଟ ଆମର କେତୋଟି ସ୍ଥାନ ଅଛି? ମୋଟ 8ଟି ସ୍ଥାନ ଅଛି। ସେଗୁଡ଼ିକ ନାଁ କହିଦେଲି କ'ଣ ନା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ହଁ ନା ନାଇଁ ପିଲାମାନେ? ତ ଦେଖ, ସେକେଣ୍ଡ ପଏଣ୍ଟରେ କ'ଣ କହୁଛି ନା, ପ୍ରତ୍ୟେକ ସ୍ଥାନର ଭିନ୍ନ ଭିନ୍ନ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। ଏ ଯେଉଁ 8ଟି ଯେଉଁ ସ୍ଥାନ ବିଷୟରେ ପଢ଼ିଲେ, ଏ ଯେଉଁ 8ଟି ସ୍ଥାନ ବିଷୟରେ ମୁଁ ଯେଉଁ କହିଲି, ସେ ସମସ୍ତ ପ୍ରତ୍ୟେକ ସ୍ଥାନର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି। ବୁଝିପାରିଲେ ନା ପିଲାମାନେ? ତାପରେ ଦେଖ, ଏଠି ଗୋଟିଏ ସାରଣୀଟିଏ କରିଛି। ଏଠି ଗୋଟିଏ ମୁଁ ଗୋଟେ ସାରଣୀ କରିଛି। ସେ ସାରଣୀରେ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି ଆମର ସ୍ଥାନ, ମୁଁ ଏଠି କେତୋଟି କହିଲି ନା 8ଟି ସ୍ଥାନ। ତ ମୁଁ ଘର ମଧ୍ୟ କରିଛି 8ଟି। ତଳେ ଦେଖିପାରୁଥିବ ଏଇଟା କ'ଣ କହୁଛି ଦେଖ। ପ୍ରଥମେ ଏଇଭଳିଆ ଗୋଟେ ସାରଣୀଟିଏ ତମେ ନିଜେ କରିବ। ଡାହାଣ ପଟୁ ଆମର ଯେତେବେଳେ ସଂଖ୍ୟା ଆମେ ଯେତେବେଳେ ପଢ଼ୁ କି ଯାହା କରୁ, ଆମେ ସବୁବେଳେ ଡାହାଣ ପଟୁ ହିଁ ଆରମ୍ଭ କରୁ। ତ ଡାହାଣ ପଟରେ ଦେଖ, ପ୍ରଥମ ଘର ନାଁ କ'ଣ ଦେଇଛି ମୁଁ? ଏକକ, ତାପରେ ଦଶକ, ତାପରେ ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ ପିଲାମାନେ ଏଇଟା ହେଲା ଦେଖ, ମୁଁ ଲେଖିଦେଇଛି, ଏଇଟା ହେଲା ତମର କ'ଣ ନା ସ୍ଥାନମାନଙ୍କର ନାମ। ଏଇଟା ଆମର କ'ଣ ନା ଇଏ ହେଲା ସ୍ଥାନମାନଙ୍କ ନାମ। ତଳେ ଯେଉଁ ଲେଖା ହେଇଛି କ'ଣ ନା ସ୍ଥାନମାନଙ୍କର ମୂଲ୍ୟ। ସ୍ଥାନମାନଙ୍କର ମୂଲ୍ୟ ଦେଖ, ଇଏ ହେଲା ସେଇ ସ୍ଥାନୀୟ ମାନଙ୍କର କ'ଣ ମୂଲ୍ୟ। ଏକକ ଘରର ମୂଲ୍ୟ ହେଉଛି 1, ବୁଝିପାରିଲେ ନା ନାଇଁ? ଦଶକ ଘରର ମୂଲ୍ୟ ହେଉଛି 10, ଶତକ ଘରର ମୂଲ୍ୟ 100, ହଜାର ଘରର ମୂଲ୍ୟ ହେଉଛି 1ରେ 3ଟି ଶୂନ, ଅୟୁତରେ ସେଇଠି ଗୋଟେ ଗୋଟେ ଶୂନ ତମେ ବଢ଼େଇ ବଢ଼େଇ ଚାଲିବ, 1 କୋଟିରେ 7ଟି ଶୂନ ରହିବ। ବୁଝିପାରିଲ ନା ନାଇଁ? ତ ଦେଖ ୟାର କାମ କ'ଣ। ମନେକର ବୁଝିବା ପାଇଁ ହେଲେ ତାହେଲେ ଗୋଟେ ଉଦାହରଣଟେ ଏଠି ମୁଁ ଲେଖୁଛି। ଗୋଟେ ଉଦାହରଣଟେ ଲେଖିଛି। ଦେଖ, ଗୋଟେ ସଂଖ୍ୟାଟେ ମୁଁ ଲେଖିଛି, ହଁ ନା ନାଇଁ? ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। ସେ କହିଛି ଏ ସଂଖ୍ୟାର ସ୍ଥାନୀୟ ମାନ ଲେଖ। ଏ ସଂଖ୍ୟାର କ'ଣ ଲେଖିବ ନା ସ୍ଥାନୀୟ ମାନ ଲେଖିବ। ତ ପିଲାମାନେ ଦେଖ କେମିତି କରିବ। ତ ପ୍ରଥମେ କ'ଣ କରିବ ନା ସାରଣୀଟିଏ କରିବ। ପ୍ରଥମେ କ'ଣ କରିବ? ଏଠି ଯେମିତି ତମେ ସାରଣୀଟିଏ କଲ, ଏଠି ସେମିତି ସାରଣୀଟିଏ କରିବ। ପ୍ରଥମେ ଦେଖିବ ସଂଖ୍ୟାଟି ଆମର କେତେ ଅଙ୍କ ବିଶିଷ୍ଟ। କେତେ ଅଙ୍କ ବିଶିଷ୍ଟ ପିଲାମାନେ? 8 ଅଙ୍କ ବିଶିଷ୍ଟ। ତ 8ଟି ଘର କର। ହେଲା, ପ୍ରଥମେ ଉପରେ ସ୍ଥାନମାନଙ୍କର ନାଁ ଲେଖିଦିଅ। ମୁଁ ସର୍ଟରେ ଲେଖିଦେଉଛି। ଲେଖିଦେଲେ ନା? ସଂଖ୍ୟା ମଧ୍ୟ ଆମର କେତୋଟି? 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ତଳେ ସଂଖ୍ୟା ଗୁଡ଼ିକ ଲେଖିଦିଅ, ଅଙ୍କ ଗୁଡ଼ିକ ଲେଖିଦିଅ ଗୋଟେ ଗୋଟେ କରି ସ୍ଥାନ ଅନୁଯାୟୀ। ଲେଖିଦେଲେ ନା ପିଲାମାନେ? ତ ଏଇଠି ଦେଖ, ସେ କହିଛି ସ୍ଥାନୀୟ ମାନ ଲେଖ। ଏଇଠି କେମିତି ସ୍ଥାନୀୟ ମାନ ଲେଖିବ ପିଲାମାନେ ନା ଦେଖ କେମିତି ଲେଖୁଛି। ଦେଖ, ମୁଁ ଗୋଟିଏ ଆଡ଼ୁ ବାମ ପାର୍ଶ୍ୱରୁ ଆସିବି ପ୍ରଥମେ। ଏଠି 9 ମୁଁ ଲେଖିବି ଯେ 9ର ସ୍ଥାନୀୟ ମାନ ଲେଖୁଛି। 9ର ପିଲାମାନେ କ'ଣ ନା ସ୍ଥାନୀୟ ମାନ କେତେ ହେବ ପିଲାମାନେ? ଦେଖ, ପ୍ରଥମ ଜିନିଷ ଦେଖ, 9 ଆମର କେଉଁ ସ୍ଥାନରେ ଅଛି ପିଲାମାନେ? ନା 9 ଅଛି ଆମର କୋଟି ସ୍ଥାନରେ ଅଛି ନା ନାଇଁ? 9 ଆମର କେଉଁ ସ୍ଥାନରେ ଅଛି? କୋଟି ସ୍ଥାନରେ। ତ କୋଟିର ମୂଲ୍ୟ ଦେଖ, ଏଠି ଲେଖା ହେଇଛି, ଏକରେ କେତୋଟି ଶୂନ? 7ଟି ଶୂନ। ବୁଝିପାରିଲ ନା ନାଇଁ? ପ୍ରଥମେ ବାହାର କରିବା 9ର ସ୍ଥାନୀୟ ମାନ। ତ 9 ଅଛି ଆମର କେଉଁ ସ୍ଥାନରେ? ନା କୋଟି ସ୍ଥାନରେ। ସେ ଘରର ମୂଲ୍ୟ ହେଉଛି ଏତିକି, ସେତିକି ଗୁଣ ବଢ଼ିଯିବ। ଏଠି ଯେତିକି ଅଛି ସେତିକି ଗୁଣ ବଢ଼ିଯିବ ସେଠି। ତ ଏଠି ଲେଖିବ, ଏଇ ପ୍ରକାର ଲେଖିବ ଯେତେବେଳେ ସ୍ଥାନୀୟ ମାନ ବାହାର କରିବ ନା 9 କୋଟି, ଏଇଭଳିଆ 9 କୋଟି ବା ତାର ମୂଲ୍ୟ ଲେଖିଦିଅ। ତ 9 ଏ ଘରର ସ୍ଥାନୀୟ ମାନ ମୂଲ୍ୟ ଦେଖିଛ କେତେ? ଏକରେ କେତୋଟି ଶୂନ? 7ଟି ଶୂନ। ସେତିକି ଆଧାରେ ସେତିକି ଗୁଣ ବଢ଼ିଯିବ। ତ ସେତିକି ଗୁଣି ଦେଲେ କେତେ ହେଇଯିବ? 9ରେ 7ଟି ଶୂନ। ବୁଝିପାରିଲେ ନା ପିଲାମାନେ? ଇଏ ହେଲା ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ବାହାର କରିବ। ସରିନି ରେ ପିଲାମାନେ, ପୁରା 8 ଯାଏଁ ବାହାର କରିବ। ତାପରେ ବାହାର କରିବା 5ର ସ୍ଥାନୀୟ ମାନ। ତ 5ର ସ୍ଥାନୀୟ ମାନ, ଏଠି 5 ଦେଖ କେଉଁ ସ୍ଥାନରେ ଅଛି, ଟେବୁଲ ଟିକେ ସାରଣୀଟିକୁ ଦେଖ ଭଲସେ। ତ 5 ଅଛି ଆମର ନିୟୁତ ସ୍ଥାନରେ। ତ ନିୟୁତ ଘରର ମୂଲ୍ୟ ଦେଖ ଲେଖା ହେଇଛି, ସେତିକି ଗୁଣ ବଢ଼ିଯିବ, 5ର ସେତିକି ଗୁଣ ବଢ଼ିଯିବ। ତ ଲେଖ 5 ନିୟୁତ ବା 5ରେ ବର୍ତ୍ତମାନ ନିୟୁତ କେତୋଟି ଶୂନ ଅଛି? 6ଟି। ତ 6ଟି ଦେଇଦିଅ। ବୁଝିପାରିଲ ନା ନାହିଁ? 5ର ସ୍ଥାନୀୟ ମାନ ବାହାର କରିଦେଲେ। ତା ପାଖ ସଂଖ୍ୟା କିଏ ଅଛି ଏବେ? ନା 4। ଏଇଠି ଲେଖୁଛି ଯେ 4ର ସ୍ଥାନୀୟ ମାନ। ତ 4 ସ୍ଥାନୀୟ ମାନ ପିଲାମାନେ ଦେଖ, ଟେବୁଲ ଟିକେ ଦେଖ ଭଲ ଭାବରେ। 4 କେଉଁ ସ୍ଥାନରେ ଅଛି? ନା ଲକ୍ଷ ସ୍ଥାନରେ। 4 କେଉଁ ସ୍ଥାନରେ ଅଛି? ନା ଲକ୍ଷ ସ୍ଥାନରେ। ତ ସେତିକି ଗୁଣ ବଢ଼ିଯିବ 4ର। ତ ଲେଖିଦିଅ 4 ଲକ୍ଷ ବା 4 କେତୋଟି ଶୂନ ରହିବ? 5ଟି। ବୁଝିପାରିଲ ନା ନାହିଁ? ବହୁତ ସହଜ ନା ନାହିଁ? ନା ନାଇଁ ପିଲାମାନେ? ସେଇ ପ୍ରକାର ବର୍ତ୍ତମାନ ଦେଖ, ଏବେ ବାହାର କରିବା କାହାର? ନା 3ର। କାହାର ବାହାର କରିବା? ନା 3ର ସ୍ଥାନୀୟ ମାନ। 3 କେଉଁ ସ୍ଥାନରେ ଅଛି? ଅୟୁତ। ତ ଲେଖିଦିଅ 3 ଅୟୁତ ବା 3ରେ କେତୋଟି ଶୂନ ରହିବ? ଭେରି ଗୁଡ୍, 4ଟି। 4। ତାପରେ କିଏ ଆସିବ ପିଲାମାନେ? 2। ତ ଲେଖ ଯେ 2ର ସ୍ଥାନୀୟ ମାନ। 2ର ସ୍ଥାନୀୟ ମାନ, 2 କେଉଁ ସ୍ଥାନରେ ଅଛି? ହ ମାନେ ହଜାରେ। ତ 2 ହଜାରେ ସ୍ଥାନରେ ଅଛି, ଲେଖିଦିଅ ଯେ 2000 ବା 2ରେ ଦେଖ ହଜାରେ ଘରର ମୂଲ୍ୟ କେତେ? ଏକ କେତୋଟି ଶୂନ? 3ଟି। ହଜାରେ ଘରର ମୂଲ୍ୟ ହେଉଛି ଏତିକି। ତ ଏଠି ବର୍ତ୍ତମାନ ସଂଖ୍ୟାଟି ହଜାରେ ଘରର କେଉଁ ସଂଖ୍ୟାଟା ଅଛି? ନା 2। ଇଏ ସେତିକି ଗୁଣ ବଢ଼ିଯିବ। ତ ଲେଖିଦିଅ 2000, 2ରେ 3ଟା ଶୂନ। ବୁଝିପାରିଲେ ନା ପିଲାମାନେ? ସେଇ ପ୍ରକାର ଭଳିଆ 1ରେ ଆସିବ ନା ନାହିଁ? 1ର ସ୍ଥାନୀୟ ମାନ 100 ଲେଖିବ, 100 ବା 1ରେ 2ଟା ଶୂନ। ତାପରେ 7ର ସ୍ଥାନୀୟ ମାନ 7 10 ବା 7ରେ ଗୋଟେ ଶୂନ। ଆଉ ଲାଷ୍ଟକୁ ରହିଲା କିଏ? 8। 8ର ସ୍ଥାନୀୟ ମାନ କେତେ? 8 ଏକକ ବା 8, କେବଳ 8 ନା, କାହିଁକିନା ମୂଲ୍ୟ କେତେ? 1, ଗୁଣି ଦିଅ ସେତିକି, 8 କେ 8। ସବୁ ଦେଖ ଗୁଣ ସେଇ ସଂଖ୍ୟା ସହିତ। 7 ଗୁଣନ 10 କଲେ 70 ପାଇବ, 1 ଗୁଣନ 100 କଲେ 100 ପାଇବ, 2 ଗୁଣନ 1000 କଲେ 2000। ତ ଏଇଟା ହେଲା ତମର କ'ଣ ସଂଖ୍ୟାମାନଙ୍କର, ବଡ଼ ବଡ଼ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ। ତ ପ୍ରଥମେ ତମକୁ ସାରଣୀଟିଏ ଭଲ ଭାବରେ ମନେ ରଖିବ। ସାରଣୀଟିଏ ଭଲ ଭାବରେ ରଖି ସାରିଲା ପରେ ତାର ତା ସ୍ଥାନୀୟ ମାନଙ୍କର ମୂଲ୍ୟ ସବୁ ଭଲ ଭାବରେ ମନେ ରଖିବ ପିଲାମାନେ, କିଛି ଅସୁବିଧା ନାହିଁ। ଏଠି ଏକକ ପରେ ଗୋଟେ ଗୋଟେ ଶୂନ ବଢ଼ି ବଢ଼ିଯିବ, 1, 2ଟା, 3ଟି, 4ଟି, 5ଟି, 6ଟି, 7ଟି। ବୁଝିପାରିଲ ନା ନାହିଁ? ଏଇଭଳିଆ ତମେ ତମ ନିଜ ମନକୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ କି 2 ଅଙ୍କ ହେଉ କି 3 ଅଙ୍କ, ଯେତେ ବଡ଼ ସଂଖ୍ୟା ହେଉ ତମେ ନିଜେ ଗଢ଼ିବ ଆଉ ସେ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଏଇ ପ୍ରକାର ଲେଖିବ। ଏବେ ଆସ ପିଲା ପଢ଼ିବା କ'ଣ ନା ବଡ଼ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ। ସେକେଣ୍ଡରେ କହିଥିଲି କାହା ବିଷୟରେ ପଢ଼ିବା ନା ବଡ଼ ସଂଖ୍ୟାମାନଙ୍କର ବିସ୍ତାରିତ ରୂପ ବିଷୟରେ ପଢ଼ିବା। ସ୍ଥାନୀୟ ମାନ ଯେମିତି ଆମେ ପଢ଼ିଲୁ ସାରଣୀ ବିଷୟରେ ଜାଣିଲା ନା ନାହିଁ, ତ ସେଇ ସାରଣୀକୁ ବ୍ୟବହାର କରି ଆଜି ଆମେ ସଂଖ୍ୟାକୁ ବିସ୍ତାରିତ ରୂପରେ ପରିଣତ କରିବା। ତ କେମିତି ଲେଖିବା? ବହୁତ ସହଜ, ଦେଖ ଉଦାହରଣ ଚାଲ ଡାଇରେକ୍ଟ କରିବା। ଏଠି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କେତୋଟି ଅଛି? 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଅଛି। ତ ବର୍ତ୍ତମାନ ଆମେ ସାରଣୀ ମାନେ ଯେଉଁ କରିବା କେତୋଟି ଘର କରିବା? 6 ଅଙ୍କ ଯାଇକି ହିଁ କରିବା। ତ ପ୍ରଥମେ ସାରଣୀଟିଏ କର।
କରିଦେଲ। ଉପରେ ସ୍ଥାନମାନଙ୍କର ନାଁ ଲେଖିଦିଅ। ଲେଖିଲ ନା ପିଲାମାନେ? ତାପରେ ତଳେ ଆମେ କ'ଣ ଲେଖିବା? ଏଇ ସଂଖ୍ୟାଟିକୁ ଲେଖିଦିଅ ସ୍ଥାନ ଅନୁଯାୟୀ। ଲେଖିଦେଲ ନା ନାହିଁ? ହଁ ନା ନାହିଁ ପିଲାମାନେ? ଲେଖିଦେଲେ। ତ ବର୍ତ୍ତମାନ ଚାଲ ବିସ୍ତାରିତ ରୂପ ଆମେ କେମିତି କରିବା। ଦେଖ, ଏ ଘରର ମୂଲ୍ୟ ଆମେ ସବୁ ଜାଣିଛେ ନା ନାହିଁ? ଉପରେ ତଥାପି ଲେଖିଦେଉଛି, ଯଦି ଜାଣିପାରିବନି ମନେ ପକାଇ ଦେଉଛି। ଉପରେ ମୁଁ ଏ ସ୍ଥାନମାନଙ୍କର ମୂଲ୍ୟ ଲେଖିଦେଇଛି। ତ ଦେଖ, ବିସ୍ତାରିତ ରୂପ କେମିତି ଲେଖିବ? ଏ ସଂଖ୍ୟାଟିକୁ ଏଇଠି ଲେଖିଦିଅ। ଲେଖିଦେଲ। ଲେଖି ସାରିଲା ପରେ ବର୍ତ୍ତମାନ ଦେଖ କେମିତି କରିବ। ଏଠି 6 ଆମର କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ। ଏଇଭଳିଆ ଲେଖିବ। ଦେଖ, ପ୍ରଥମେ 6 ଗୁଣନ ଲକ୍ଷ ଘରର ମୂଲ୍ୟ କେତେ ନା 1ରେ 5ଟି ଶୂନ ଲେଖିଦେଲ ନା? ତାପରେ ପିଲାମାନେ ଏଠି କ'ଣ ଚିହ୍ନ ଦେବ ନା ଯୁକ୍ତ ଚିହ୍ନ ଦେବ। ତାପରେ ପିଲାମାନେ କେଉଁ ଚିହ୍ନ ଦେବ ନା ଯୁକ୍ତ ଚିହ୍ନ ଦେବ। 5ଟା କେଉଁ ସ୍ଥାନରେ ଅଛି ଏବେ ଦେଖ ପିଲାମାନେ, 5 କେଉଁ ସ୍ଥାନରେ ଅଛି ନା ଅୟୁତ। ତ 5 ଗୁଣନ 1ରେ ଏଠି କେତୋଟି ଶୂନ ରହିଯିବ? 4ଟି। ମିଶାଣ ଏଠି 4 ବର୍ତ୍ତମାନ କେଉଁ ସ୍ଥାନରେ ଅଛି ନା 1000। ତ 4 ଗୁଣନ 1000 ଘରର ମୂଲ୍ୟ କେତେ ନା 1ରେ 3ଟି ଶୂନ। ମିଶାଣ 3 କେଉଁ ସ୍ଥାନରେ ଅଛି ନା ଶହ ସ୍ଥାନରେ। ତ 3 ଗୁଣନ 1ରେ 2ଟି ଶୂନ ମିଶାଣ 8 ଗୁଣନ 10 ମିଶାଣ 9 ଗୁଣନ 1 ଘରର ମୂଲ୍ୟ କେତେ? 1। ବୁଝିପାରିଲେ ନା? ତ ଏଇଟା ହେଉଛି ତମର ବିସ୍ତାରିତ ରୂପ, ସଂଖ୍ୟାମାନଙ୍କର ବିସ୍ତାରିତ ରୂପ। ଏଇ ପ୍ରକାର କରିବ, ବହୁତ ସହଜ ଅଛି ନା ନାହିଁ? କିଛି କରିବାକୁ ପଡ଼ିଲା କି ପିଲାମାନେ? ହଁ, ଆମେ ତ ସଂଖ୍ୟା ଘରର ମୂଲ୍ୟ ଜାଣିଛେ, ତାରି ସହିତ କେବଳ ସେ ସଂଖ୍ୟା ଘରର ମୂଲ୍ୟ ସହିତ ଖାଲି ଗୁଣା ହେବ। ବହୁତ ସହଜ ନା ନାହିଁ ପିଲାମାନେ? ବହୁତ ସହଜ ଅଛି। ତମେ ଦେଖ, ଏଇଠି ଗୋଟେ ଜିନିଷ ଦେଖ, ବର୍ତ୍ତମାନ ଏବେ ଗୁଣି ଦିଅ ସବୁ। ଦେଖ ପିଲାମାନେ, ଗୁଣି ଦିଅ। ମିଶାଣ ମିଶାଣ 300 ମିଶାଣ 80 ମିଶାଣ 9 ମିଶେଇଦେଲ ପିଲାମାନେ। ଏଇଠି ଯେଉଁ ପାଇଲ 6 ଲକ୍ଷ 5 ଅୟୁତ 4380 ଆଉ 9, ଚିହ୍ନ କ'ଣ ସବୁ ଅଛି? ମିଶାଣ। ଆକୁ ସବୁ ମିଶେଇ ଦିଅ ପିଲାମାନେ। କ'ଣ କରିବ? ମିଶେଇ ଦିଅ। ମିଶେଇଲା ପରେ କେଉଁ ସଂଖ୍ୟାଟା ପାଇବ କହିଲ? ଯେଉଁ ସଂଖ୍ୟାର ତମେ ବିସ୍ତାରିତ ରୂପ କରୁଛ ସେଇ ସଂଖ୍ୟା ହିଁ ପାଇବ। ବିସ୍ତାରିତ ରୂପ କରିସାରିଲା ପରେ ମିଶେଇଲା ପରେ ଦେଖିବ ତମେ ସେଇ ସଂଖ୍ୟା ହିଁ ପାଇବ। ଯଦି ବିସ୍ତାରିତ ରୂପ ଠିକ୍ ଭାବରେ ତମେ କରିଛ, ତାହେଲେ ତମେ ସେଇ ପୂର୍ବ ସଂଖ୍ୟା ହିଁ ପାଇବ, ତମର ମୂଳ ସଂଖ୍ୟାଟା ହିଁ ପାଇବ। ତମେ ନିଜେ କରି ଦେଖିପାରିବ ଆରାମସେ। ତାପରେ ପିଲାମାନେ ଦେଖ, ଏଠି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆକୁ ଚାଲ ବିସ୍ତାରିତ ରୂପ କରିବା। 6 ଅଙ୍କ ସଂଖ୍ୟାକୁ ତ ବିସ୍ତାରିତ ରୂପ କଲ, ଏବେ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ବିସ୍ତାର କରିପାରିବ ନା ନାହିଁ ପିଲାମାନେ? ବହୁତ ସହଜ ନା ନାହିଁ? ତ ପ୍ରଥମେ କରିଚାଲ ତମେ ସବୁ। ପ୍ରଥମେ କ'ଣ କରିବ ନା ଟେବୁଲ ଟିକେ କର। କରିଦେଲ। ଏବେ ସଂଖ୍ୟା ଗୁଡ଼ିକୁ ଲେଖିଦିଅ କ୍ରମ ଅନୁସାରେ। ଲେଖିଦେଲ। ଯେମିତି କରିଥିଲ ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫଲୋ କର। ପ୍ରଥମେ ସଂଖ୍ୟାଟିକୁ ଲେଖ ଏଠି। ସମାନ ଆସିବ ନା ନାହିଁ? ବହୁତ ସହଜ। 7 କୋଟି, ତ 7 ଗୁଣନ 1 କେତୋଟି ଶୂନ ଏଠି ରହିବ? ଭେରି ଗୁଡ୍, 7ଟି। ପ୍ଲସ୍ ସେଇଭଳିଆ ଗୋଟେ ଗୋଟେ ଶୂନ କମି କମି ଚାଲିବ ତା ସହିତ। ମିଶାଣ 5 କେଉଁ ସ୍ଥାନ ଅଛି ପିଲାମାନେ? ଲକ୍ଷ ସ୍ଥାନରେ। ତ 5 ଗୁଣନ 1 କେତୋଟି? 5ଟି। ପ୍ଲସ୍ 8 କେଉଁ ସ୍ଥାନ ଅଛି ନା ଅୟୁତ, ତ 8 ଗୁଣନ କେତୋଟି ଶୂନ? 4ଟି। ମିଶାଣ 9 କେଉଁ ସ୍ଥାନରେ ଅଛି ନା 1000, ତ 1ରେ 3ଟି ଶୂନ। ମିଶାଣ 300, 1ରେ 2ଟି। ମିଶାଣ 2 10, 2 ଗୁଣନ ଏକରେ ଗୋଟିଏ ମିଶାଣ 0 ଗୁଣନ 1, 0 ଗୁଣନ 1। କାହିଁକିନା ଏକକ ଘରରେ ବର୍ତ୍ତମାନ କିଏ ଅଛି? 0 ଅଛି, ତ 0 ଗୁଣନ 1। ଏଇଭଳିଆ କରିବ। ଆଉ ଗୁଣି ଦିଅ। ଗୁଣି ସାରିଲା ପରେ ତମେ କେଉଁ ସଂଖ୍ୟା ପାଇବ? ମୂଳ ସଂଖ୍ୟା ହିଁ ପାଇବ। ବୁଝିପାରିଲ ନା? କିଛି କଷ୍ଟ ଅଛି କି? ସ୍ଥାନୀୟ ମାନ ଯାହା ସେଇଆ ନା ନାହିଁ? ବାସ୍, ଏବେ ଚାଲ ଗୋଟେ କୋଶ୍ଚିନ୍ ତମ ମାନଙ୍କ ପାଇଁ ଲେଖିଛି ଯେ ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟାମାନଙ୍କୁ ବିସ୍ତାରିତ ରୂପରେ ଲେଖ। ଏଇଟା ତମେ ନିଜେ କରିବ ପିଲାମାନେ। ଏଠି ମୁଁ କେତେ ଗୁଡ଼ିଏ ସଂଖ୍ୟା ଲେଖିଦେଇଛି। ଏ ସଂଖ୍ୟାମାନଙ୍କୁ ତମେ ଏଇଭଳିଆ ସାରଣଟିଏ କରିକି ଏଇଭଳିଆ କରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ବୁଝିପାରିଲେ ନା ନାହିଁ? ଆସିବ ନା ନାହିଁ ପିଲାମାନେ? ବହୁତ ସହଜ। ହଉ ପିଲାମାନେ, ଥାର୍ଡ଼ରେ ଏବେ ଆମେ କ'ଣ ପଢ଼ିବା ନା ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ବର୍ତ୍ତମାନ ଆମେ କ'ଣ କାହା ବିଷୟରେ ଆଲୋଚନା କରିବା ନା ସଂଖ୍ୟା ପଢ଼ିବା ଓ ଲେଖିବାରେ କମାର ବ୍ୟବହାର। ବୁଝିପାରିଲେ ନା ପିଲାମାନେ? ତ ଚାଲ ଯେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ଲେଖିଲା ବେଳେ ଆମେ ସାଧାରଣତଃ କମାର ବ୍ୟବହାର କରୁ, ହଁ ନା ନାଇଁ? ଯାହାଫଳରେ ଆମେ ସହଜରେ ବଡ଼ ବଡ଼ ସଂଖ୍ୟାମାନଙ୍କୁ ପଢ଼ିପାରୁ ଓ ଲେଖିପାରୁ। କେବଳ କମା ଯୋଗୁଁ ପିଲାମାନେ ମନେ ରଖ, ସେମାନେ ଗୋଟେ କମା ଯୋଗୁଁ ଆମେ ଯେତେ ବଡ଼ ସଂଖ୍ୟା ହଉ ତୁମେ ତାକୁ ସହଜରେ ପଢ଼ିପାରିବ ଆଉ ଚୁଟକିରେ ମଧ୍ୟ ଲେଖିପାରିବ। ବୁଝିପାରିଲ ନା ପିଲାମାନେ? ତ ବର୍ତ୍ତମାନ କମା ଦେବା କେଉଁଠି ସେଇଟା ପୁଣି ଆମେ ଜାଣିବାକୁ ପଡ଼ିବ ନା ନାହିଁ? କମା ଦେବାର ପ୍ରଣାଳୀ କ'ଣ? ତ କମା ଦେବାର ଏଠି କ'ଣ ପ୍ରଣାଳୀ ରହିଛି ଦେଖ ପିଲାମାନେ। ଆମର ସ୍ଥାନ ବିଷୟରେ ପଢ଼ିଲେ ନା ପ୍ରଥମରୁ କେତୋଟି ସ୍ଥାନ ଅଛି? 8ଟି ସ୍ଥାନ। ତ ଯଦି ମନେକର ଯଦି ଯେଉଁଠି ତୁମର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ସେଠି ତୁମେ କେମିତି କମା ବ୍ୟବହାର କରିବ? ଦେଖ ନା, ପ୍ରଥମ କମାଟା ଡାହାଣ ପଟୁ 3ଟି ଅଙ୍କ ଛାଡ଼ି ବ୍ୟବହାର କରାଯାଏ। ବୁଝିପାରିଲ ନା ନାହିଁ? ପ୍ରଥମ କମାଟା ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି ବ୍ୟବହାର କରାଯାଏ। ତାପରେ ଦ୍ୱିତୀୟ କମା ଆଉ 2ଟି ଅଙ୍କ ଛାଡ଼ି ବ୍ୟବହାର କରାଯାଏ ଡାହାଣ ପଟୁ ପିଲାମାନେ ଦେଖ। ତାପରେ ତୃତୀୟ କମାଟା ଆଉ 2ଟି ଅଙ୍କ ଛାଡ଼ିକି ବ୍ୟବହାର କରାଯାଏ। ତା ମାନେ ଆମେ ଏଠି କେତୋଟି କମା ବ୍ୟବହାର କରିବା ନା 3ଟି କମା ବ୍ୟବହାର କରିବା। କେମିତି କେମିତି ବ୍ୟବହାର କରିବା? ମନେକର ଏଠି ଗୋଟେ ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଅଛି, ସ୍ଥାନମାନ ଲେଖିଦେଇଛି। ତ ଦେଖ, ପ୍ରଥମ କମାଟା ଯେଉଁ ଦେବ ଡାହାଣ ପଟୁ 3ଟି ଅଙ୍କ ଛାଡ଼ିକି ଏଠି ଗୋଟେ କମା ଦେବ, ଏଇଟା ହେଲା ତୁମର ପ୍ରଥମ କମା। ଦ୍ୱିତୀୟ କମାଟି ଏ 3ଟି ଛାଡ଼ି ସାରିଲା ପରେ ଆଉ 2ଟି ଅଙ୍କ ଛାଡ଼ିକି ଏଠି ଦେବ ଦ୍ୱିତୀୟ କମାଟା। ସେଇଭଳିଆ ତୃତୀୟ କମାଟା କେଉଁଠି ଦେବ ନା ଆଉ 2ଟା ସଂଖ୍ୟା ଅଙ୍କ ଛାଡ଼ିକି, ଆହୁରି 2ଟି ଅଙ୍କ ଛାଡ଼ିକି ଏଠି ତୃତୀୟ କମାଟା ଦେବ। ବୁଝିପାରିଲ ନା ପିଲାମାନେ? ବହୁତ ସହଜ ମାନେ ଡାହାଣ ପଟୁ ମନଖ 3 2 2, ଯେତେବେଳେ କମା ଦେବ ସବୁବେଳେ ଡାହାଣ ପଟୁ 3 2 2 ଭଳିଆ ଅଙ୍କ ଦେବ। ବୁଝିପାରିଲ ନା ପିଲାମାନେ? ଏଠି ମୁଁ ଲେଖିଦେଇଛି, ଏଇଟା ହେଲା ପ୍ରଥମ କମା, ଏଇଟା ହେଲା ଆମର ଦ୍ୱିତୀୟ କମା, ଏଇଟା ହେଲା ତୃତୀୟ କମା। କମାଟା ମନେ ରଖିଥାଅ ଯେ ଯେଉଁଠି 4 ଅଙ୍କ ବିଶିଷ୍ଟରୁ ଉର୍ଦ୍ଧ୍ୱ ସଂଖ୍ୟା ଯେତେବେଳେ ରହିବ, ଯେତେବେଳେ ଉର୍ଦ୍ଧ୍ୱ ଅଙ୍କ ରହିବ, 5 ଅଙ୍କ 4 ଅଙ୍କରୁ ଅଧିକ ଯେତେବେଳେ ରହିବ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ, ତାପରେ ତେଣି ଯେତେ ବଡ଼ ବଡ଼ ସଂଖ୍ୟା ରହୁ, ସେଇଠୁ ତମେ କମା ବ୍ୟବହାର ଆରମ୍ଭ କରିବ। ଯେଉଁଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେବ ସେଇଠୁ ହିଁ କମା ଏଟା ବ୍ୟବହାର କରିବ। 3 ଅଙ୍କରେ କେବେ କମା ବ୍ୟବହାର କରିବ ନାହିଁ ପିଲାମାନେ, ମନେ ରଖିଥାଅ। 3 ଅଙ୍କରେ କେବେ ବି ହେଲେ କମାଟା ବ୍ୟବହାର କରିବ ନାହିଁ। କାହିଁକି ଦେଖ କହିଛି ପ୍ରଥମ ସଂଖ୍ୟାଟା ଯେଉଁ ପ୍ରଥମ କମାଟା ଦେବା 3ଟି ଅଙ୍କ ଛାଡ଼ିକି ନା ନାହିଁ, ତ 3ଟା ସଂଖ୍ୟା ଯଦି ରହିଯିବ ତାହେଲେ ତମେ ସେଠି 3ଟା ଯଦି 3ଟି ଅଙ୍କ ରହୁଛି ତାହେଲେ ତମେ ସେଠି କମା କେଉଁଠି ଦେବ? ତ ବୁଝିପାରିଲେ ନା ନାହିଁ? ତ ଏଇଟା ଗୋଟେ ଜିନିଷ ମନେ ରଖିଥା, ଯେଉଁଠି 4 ଅଙ୍କରୁ ଅଧିକ ଅଙ୍କ ବିଶିଷ୍ଟ ଆରମ୍ଭ ହେବ ସେଇଠୁ ତମେ କମାଟା ବ୍ୟବହାର କରିବ। ପିଲାମାନେ ଦେଖ, ଏଠି ମୁଁ ତଳେ ଲେଖିଛି କ'ଣ, ଏଠି ଦେଖିଲ ଶତକ, ହଜାରେ, ଲକ୍ଷ, କୋଟି, ହଁ ନା ନାହିଁ? ଏଇଟା କ'ଣ ପାଇଁ ଲେଖା ହେଇଛି ଦେଖ, ଏଠି କ'ଣ ପାଇଁ ଲେଖା ହେଇଛି ନା, ଆମେ ଯେତେବେଳେ କମାଟା ଯେତେବେଳେ ଦେଇ ଦେଉଛେ ସେଠି କ'ଣ ହେଉଛି, ଶତକ, ଦଶକ, ଏକକ ଘରର ସ୍ଥାନୀୟ ମାନଙ୍କୁ ଆମେ ଶତକ ବୋଲି ପଢ଼ିବା ସେଠି ପିଲାମାନେ। ଅୟୁତ ଆଉ ହଜାର ସ୍ଥାନକୁ ଆମେ ହଜାରେ ବୋଲି ପଢ଼ିବା, ହଜାରରେ ପଢ଼ିବା। ଆଉ ନିୟୁତ ଲକ୍ଷକୁ ଆମେ ଲକ୍ଷରେ ପଢ଼ିବା, ଆଉ କୋଟି କୋଟି ତମ ରହିଲା। ବୁଝିପାରିଲେ ନା ନାଇଁ ପିଲାମାନେ? ଏଇ ପ୍ରକାର ପଢ଼ିବ। ଏ କମା ଦେଇ ସାରିଲା ପରେ ଆମେ ଏଇଭଳିଆ ହିଁ ପଢ଼ିବା। ଦେଖ କାହିଁକି ଏ ଜିନିଷଟା ହେଲା ନା ଅୟୁତ ଆଉ ନିୟୁତ, ତମେ ବି ଯୁଆଡ଼େ ବି ଦୋକାନ ମାନଙ୍କ ବି ହଉ କି ଯୁଆଡ଼େ ବି ଯାହା ପାଖରୁ ବି ଏତେ ଶୁଣିଥିବ, ସବୁବେଳେ ଶୁଣୁଥିବ ହଜାର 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 ସଂଖ୍ୟାରେ ଶୁଣୁଥିବ, 10,000 କି 2,000 ଦେ, 3,000 ଦେ, ହଁ ନା?
ଶହରେ ଶୁଣୁଥିବ, ଶତକରେ 245, 300, 400 ଏଇଭଳିଆ ଶୁଣୁଥିବ। ଲକ୍ଷରେ ଶୁଣିଥିବ 5 ଲକ୍ଷ, 2 ଲକ୍ଷ। କୋଟିରେ ବି ଆମେ ଶୁଣୁଛେ 1 କୋଟି, 2 କୋଟି ଜିତିଲା। କିନ୍ତୁ କେବେ ବି ହେଲେ ଅୟୁତ ନିୟୁତରେ ଶୁଣୁଛ କି ପିଲାମାନେ? 2 ଅୟୁତ ଦେଲୁ ମୋତେ, 3 ଅୟୁତ ଟଙ୍କା ଦେଲୁ ଧାର, କେବେ କାହାଠୁ ଶୁଣୁଛ କି ନାଇଁ? ତ ପିଲାମାନେ, ଚାଲ ଗୋଟେ ଉଦାହରଣଟେ ନେଇକି ଦେଖିବା କେମିତି ଆମେ କମାଟା ବ୍ୟବହାର କରିବା ଆଉ ତାକୁ ପଢ଼ିବା ସହଜ ହେବା ପାଇଁ। ଏଠି ଗୋଟେ ସଂଖ୍ୟା ଦେଇଛି ମୁଁ, ହଁ ନା ନାଇଁ? ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଚାଲ ତାକୁ କେମିତି ଆମେ କମାଟା ଦେବା। ପ୍ରଥମେ ସେ ସଂଖ୍ୟାଟିକୁ ଲେଖ ପିଲାମାନେ। ସଂଖ୍ୟାଟିକୁ ଲେଖିଦେଲ। ମୁଁ ଯେମିତି କହିଥିଲି ଯେ ଡାହାଣ ପଟୁ କେତୋଟି ସଂଖ୍ୟା ଛାଡ଼ିକି ଦେବ ପ୍ରଥମେ ନା 3ଟି। ଏଠି ଗୋଟେ କମା ଦେବ, ତାପରେ ପୁଣି 2ଟି ସଂଖ୍ୟା ଛାଡ଼ି କମା ଦେଲ, ତାପରେ ଆଉ 2ଟି ସଂଖ୍ୟା ଛାଡ଼ିକି କମା ଦେଲ। ବହୁତ ସହଜ ଅଛି ନା ନାଇଁ ପିଲାମାନେ? 3 2 2 ଡାହାଣ ପଟୁ, ବାମ ପଟୁ କେବେ ବି ହେଲେ ଆମେ ଦେଖ ଯେକୌଣସି ଜିନିଷ କରୁଛେ ବେଶୀ ଆମେ ଡାହାଣ ପଟୁ ହିଁ ଆରମ୍ଭ କରୁଛେ ନା ନାଇଁ? ସଂଖ୍ୟା ଯେତେବେଳେ ସ୍ଥାନମାନ ଯେତେବେଳେ ପଢ଼ୁଛେ ଡାହାଣ ପଟୁ ହିଁ ଆରମ୍ଭ ହେଉଛି ଆମର। ହଁ, ତ ସେଇଥିପାଇଁ କମା ଯେତେବେଳେ ଦେବ ସବୁବେଳେ ଡାହାଣ ପଟୁ ଦେବ, ବାମ ପଟୁ ଯଦି ଦେବ ସେଇଠି ତୁମର ନିଶ୍ଚିତ ଭାବରେ ଗଣିତ ତୁମର ସେଇଠି ଭୁଲ ହେବ ମାନେ ହେବ। ତ ଡାହାଣ ପଟୁ ଦେଇଦେଲ କମାଟା, ବହୁତ ସହଜ ନା ନାହିଁ? 8 ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି କମାଟା ଦେଲ। ତାପରେ ଦେଖ ପିଲାମାନେ, ଏବେ ସଂଖ୍ୟାଟିକୁ ପଢ଼ିବା। ଚାଲ ଏବେ ସଂଖ୍ୟାଟିକୁ ପଢ଼ିବା। ମୁଁ ଯେମିତି କହିଥିଲି କମା ଦେଇ ସାରିଲା ପରେ ଏଇଟା ହେଇଯିବ ତମର କେଉଁ ଘର ନା ଶତକ। ଏଇ ଦୁଇଟି ଘରକୁ ମିଶିକି ବର୍ତ୍ତମାନ ହେଇଯିବ ଆମର 1000, ହଁ ନା ନାଇଁ? ଆଉ ପୁଣି ଏଇ ଦୁଇଟି ଘରକୁ ଆମେ ମିଶିକି କହିବା ଲକ୍ଷ, ଆଉ ଇଏ ତମର କୋଟି, ସେଇଭଳିଆ କୋଟି ହିସାବରେ ରହିବ। ତ ପ୍ରଥମେ ଅଛି କ'ଣ? 9। କେଉଁ ସ୍ଥାନରେ ଅଛି ନା କୋଟି, ତାକୁ ଆମେ ପଢ଼ିବା 9 କୋଟି। ଏ ଦୁଇଟି ସ୍ଥାନକୁ ଅୟୁତ ଲକ୍ଷ୍ୟ ସ୍ଥାନ ଆମେ କ'ଣ ପଢ଼ିବା? ସରି, ନିୟୁତ ଆଉ ଲକ୍ଷ୍ୟ ସ୍ଥାନ ଆମେ କ'ଣ ପଢ଼ିବା? ଲକ୍ଷରେ ପଢ଼ିବା। ତ 13 ଲକ୍ଷ କ'ଣ? 13 ଲକ୍ଷ 48 ହଜାର 48,350, 350। ବୁଝିପାରିଲେ ନା ପିଲାମାନେ? ବହୁତ ସହଜ ଅଛି ନା ନାଇଁ? କମା ଦେବାଟା ବହୁତ ସହଜ ନା ନାଇଁ? ଡାହାଣ ପଟୁ 3ଟି, ତାପରେ 2ଟି, ତାପରେ 2ଟି। କହିଦେଲି କେମିତି ପଢ଼ିବ। ଏଇଟା ଶତ, 3ଟା ସଂଖ୍ୟାକୁ ଶତକ, ତାପରେ 2ଟିକୁ ହଜାରରେ, ତାପରେ 2ଟିକୁ ଲକ୍ଷରେ, ତାପରେ କୋଟିରେ। ବୁଝିଲେ ନା ପିଲାମାନେ? ମନେକର ଗୋଟେ କହିଥିଲି 4 ଅଙ୍କ ଯେଉଁଠି ଆରମ୍ଭ ହେବ, ଗୋଟେ 4 ଅଙ୍କ ସଂଖ୍ୟାଟି ଲେଖୁଛି ଏଇଠି, ଧର 4580। ଏଠି କେଉଁଠି ଦେବ କମା? ଏଇଠି ଦେବ, ହଁ ନା ନାଇଁ? ଆଉ ପଢ଼ିବ କେମିତି ନା 4580। ବୁଝିପାରିଲେ ନା ନାଇଁ? ତ ଇଏ ହେଲା ଜିନିଷ। ସେଇଭଳିଆ ଗୋଟେ ପ୍ରଶ୍ନ ତମମାନଙ୍କ ପାଇଁ ଅଛି ପିଲାମାନେ ନା, ତୁମେ ଏହିପରି 3ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ସେଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କର। କମା ଦେବ ଆଉ ତାକୁ ପଢ଼ିବାକୁ ଚେଷ୍ଟା କରିବ, ବୁଝିଲେ ନା? ସମସ୍ତେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାକୁ ତ ନାମ ଜାଣିଥିବ, ହଁ ନା ନାଇଁ? ତ ସେଥିପାଇଁ କ'ଣ କରିବ ନା ତମେ ନିଜେ ମନରୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା କରିବ, 3ଟି 4ଟି ଯେତୋଟି ତମେ ଯେତେ ପ୍ରାକ୍ଟିସ୍ କରିବ ସେଇଟା ତମ ପାଇଁ ପିଲାମାନେ ବେନିଫିଟ୍, ବୁଝିପାରିଲେ ନା? ଆଉ ତାକୁ ସଂଖ୍ୟାଟିକୁ କମା ଦେଇବ ଆଉ ସଂଖ୍ୟାର ନାମ ଲେଖିବ। ଏଠି ଦେଖ ଦେଇଛି 3 ନମ୍ବର ପ୍ରଶ୍ନ ଦେଇଛି ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକରେ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଛି ଏ ସଂଖ୍ୟା ଗୁଡ଼ିକୁ ଉପଯୁକ୍ତ ସ୍ଥାନରେ କେବଳ କମାଟା ବ୍ୟବହାର କର। କ'ଣ କରିବ? କେବଳ କମା ବ୍ୟବହାର କରିବ। ଆସିବ ନା ନାହିଁ ପିଲାମାନେ? ବହୁତ ସହଜ ଅଛି ନା ନାହିଁ? ଆସିବ, ଭେରି ଗୁଡ୍। ତ ଏ ବିଷୟରେ ଲାଷ୍ଟ ଗୋଟେ ଜିନିଷଟା, ଛୋଟିଆ ଜିନିଷଟା ଗୋଟେ ସୂଚନା ଜଣାଇ ଦେଉଛି ସମସ୍ତଙ୍କୁ। ଦେଖ, ଏଠି ମୁଁ ଗୋଟେ ପାର୍ଥକ୍ୟ ଲେଖିଛି। ଏପଟେ ଲେଖିଛି ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଏପଟେ ଲେଖିଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ତ ଏ ଦୁଇଟି କ'ଣ? ଗୋଟେ ହେଲା ବାହାର ଦେଶରେ ସେମାନେ ସେଠି ତାଙ୍କର କେମିତି ସଂଖ୍ୟାଟାକୁ ଲେଖନ୍ତି, କମାଟା ବ୍ୟବହାର କରନ୍ତି, ଆଉ ଆମ ଦେଶରେ ତମେ ନିଜେ ଦେଖିଲ କେମିତି। ଆମର ତ ଏଇଟା ତ ପଢ଼ିଗଲ ତମେ ନିଜେ, କିନ୍ତୁ ବାହାର ଦେଶରେ ସେଇଟା ସେମାନେ କେମିତି ଲେଖନ୍ତି ସଂଖ୍ୟାଟିକୁ, କମା ବ୍ୟବହାର କରନ୍ତି। ଚାଲ ପଢ଼ିବା। ଆମ ଯେଉଁ ଭାରତୀୟ ପଦ୍ଧତିରେ ହଜାର ଲକ୍ଷ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ ନା ନାହିଁ? ସେଠି ନିୟୁତ ଅୟୁତ ରହିଲା କି? ରହିଲାନି। ସେଥିପାଇଁ ହଜାର ଲକ୍ଷ କୋଟିକୁ ଆମେ କମାଟା ବ୍ୟବହାର କରୁଛେ।
ଆନ୍ତର୍ଜାତିକରେ କ'ଣ କରନ୍ତି ନା 1000 ନିୟୁତ ସ୍ଥାନ ପରେ ସେମାନେ କମା ବ୍ୟବହାର କରନ୍ତି। 1000 ନିୟୁତ ସ୍ଥାନ ପରେ କମାଟିକୁ ବ୍ୟବହାର କରନ୍ତି। ଚାଲ ଦେଖିବା, ଗୋଟେ ଉଦାହରଣଟି ନେବା। ଏଠି ମୁଁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଛି, ଏପଟେ ବି ସେଇ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଛି। ଉଭୟ ପଟେ ସମାନ ସଂଖ୍ୟା ନା ନାହିଁ? ହଉ, ଭାରତୀୟ ସଂଖ୍ୟା ଲେଖିବା ତମେ ତ ପଢ଼ିଲ ଏଇନା। ଡାହାଣ ପଟୁ ପ୍ରଥମେ 3ଟି ଦେଲ, ତାପରେ 2ଟି, ତାପରେ ଆଉ 2ଟି। ବହୁତ ସହଜ ନା ନାହିଁ? କିନ୍ତୁ ଏଠି ଆନ୍ତର୍ଜାତିକ ସଂଖ୍ୟା ଲେଖନ ପଦ୍ଧତି ସେ କହିଛି 1000 ଆଉ ନିୟୁତ ସ୍ଥାନ ପରେ। ମାନେ ଦେଖ, 1, 10, ଶହ, ହଜାର, ହଜାର ପରେ, ମାନେ ଏଇଠି ମାନେ କହିବାକୁ ଗଲେ ଡାହାଣ ପଟୁ 3ଟି ସଂଖ୍ୟା ଛାଡ଼ି କମା ଦିଆହବ, ତାପରେ ପୁଣି ଆଉ 3ଟି ସଂଖ୍ୟା, ମାନେ ଯେଉଁଟାକି କହୁଛି ନିୟୁତ ପରେ, ନିୟୁତ ପରେ। ଆମ ଭାରତୀୟ ସଂଖ୍ୟା ଲେଖିବା ପଦ୍ଧତିରେ ଆମେ କେତୋଟି କମା ବ୍ୟବହାର କରୁଛେ ପିଲାମାନେ? 3ଟି। କିନ୍ତୁ ଆନ୍ତର୍ଜାତିକରେ କେତୋଟି କମା ବ୍ୟବହାର କରାଯାଏ? ମାତ୍ର 2ଟି। ଡାହାଣ ପଟୁ 3ଟି, ତାପରେ ଆହୁରି 3ଟି। ବୁଝିପାରିଲେ ନା ନାହିଁ? ତ ଏଇ ଜିନିଷଟା ଟିକେ ମନେ ରଖିଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେତେବେଳେ ଗୋଟେ ସଂଖ୍ୟା ଲେଖୁଛ, ବୁଝିଲ ନା, ଯେତେବେଳେ ସଂଖ୍ୟାର ନାମ ଲେଖୁଛ, କମା ଦେଇ ସାରିଲା ପରେ ଯେତେବେଳେ ନାମ ଲେଖୁଛ, ସେଠି କେବେ କମା ବ୍ୟବହାର କରିବନି। ନାମ ଲେଖିଲା ବେଳେ ପିଲାମାନେ କେବେ ବି ହେଲେ କମା ବ୍ୟବହାର କରିବନି। ମନେକର ଗୋଟେ ବ୍ୟକ୍ତିର ନାମ ସନ୍ତୋଷ କୁମାର ପରିଡ଼ା, ସନ୍ତୋଷ କୁମାର ପରିଡ଼ା ଗୋଟେ ବ୍ୟକ୍ତିର ନାମ। ସେଠି ଆମେ ଲେଖିବା କି କମା ଦେଇକି ଯେ ସନ୍ତୋଷ କମା କୁମାର କମା ପରିଡ଼ା? ନା ନା। ଆମେ ବି ଯେତେବେଳେ ସଂଖ୍ୟାଟା ଯେତେବେଳେ ନାଁ ଲେଖିଲେ, ସେଠି ଆମେ କମା ବ୍ୟବହାର କରିଛେ କି ନାମ ଲେଖିଲା ବେଳେ? ତ ଏଇ ଜିନିଷଟା ସବୁବେଳେ ମନେ ରଖିବ। ଭାବିବନି ଯେ ମୁଁ ସଂଖ୍ୟାର ତ କମା ଦେଉଛି, ତ ଯେତେବେଳେ ନାମ ଲେଖିବା ତ ସେମିତି କମା ଦେଇକି ନାମ ଲେଖିବା ନା, ସେଠି ତୁମର ଗଣିତଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ତ ମାର୍କ ହିଁ ତୁମେ କିଛି ପାଇବନି, ଗୋଲା ଆଳୁ ହିଁ ପାଇବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଆମର ଏ ବିଷୟଟା ସରିଲା। ତ ଆମେ ଅଭ୍ୟାସ କାର୍ଯ୍ୟ 1.2ଟା ଆମେ ନେକ୍ସଟ ଭିଡ଼ିଓରେ କରିବା, ବୁଝିପାରିଲେ? ସମସ୍ତେ ବାର ବାର ପ୍ରଥମେ କହିଦେଲେ, ଏଇ ଯେଉଁ 3ଟି ବିଷୟରେ ଆଜି ଆମେ ଯେଉଁ ଆଲୋଚନା କଲେ, ସମସ୍ତେ ନିଜ ମନରୁ ଯେତେ ପ୍ରାକ୍ଟିସ୍ କର ପିଲାମାନେ। ସବୁବେଳେ ଗଣିତ କରିବା ମାନେ ସବୁବେଳେ ପାଖରେ ତୁମର ଗୋଟିଏ ପେନ୍ ଆଉ ଖାତା ଥିବା ଦରକାର। ଘୋଷିବନି ପିଲାମାନେ ଗଣିତ ପାଠକୁ କେବେ ବି ହେଲେ। ସମସ୍ତଙ୍କୁ ଅନୁରୋଧ କରୁଛି, ଗଣିତ ପାଠ କେବେ ବି ହେଲେ ଘୋଷିବନି। ସବୁବେଳେ ପାଠଟିକୁ ବୁଝ ଭଲରେ, ମନ ସ୍ଥିର କରିକି ପୁରା ଥଣ୍ଡା ମାଇଣ୍ଡରେ ପାଠଟିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କେବେ ହେଲେ ଗଣିତ ମନ ରଖିଥା, ନିଜେ ବୁଝିବ, ଅନ୍ୟଠୁ ଧର ସିଏ କରିଦେଉଛି ତ ମୁଁ ତାକୁ ଟିପିଦେବି, ହେଲେ ନିଜର ବିଶ୍ୱାସ କରି କିଛି ବୁଝିପାରିବନି। ତ ନିଜେ ସେଠି ବୁଝିଲେ କ'ଣ, ତମେ ସେଠି କପି କଲ ନା। ଆଉ ଗଣିତର କେବେ ବି ହେଲେ ଏମ୍ବିଡ୍ ରଖିବନି କି ଗାଇଡ଼ କେବେ ବି ହେଲେ ରଖିବନି। ଯେତେ ବାର ବାର କଷିବ, ନିଶ୍ଚୟ ଦେଖିବ ପିଲାମାନେ, ତୋର ଅଟୋମେଟିକ୍ ଗଣିତ ଗୋଟେ ଗଧ ଛୁଆର ମଧ୍ୟ ସିଏ ହେଇଯିବ। ଯାହାର ହଉନି ଗଣିତ, ସେ ନିଶ୍ଚୟ ମଧ୍ୟ ସେ ସିଂହ ଭଳିଆ ହେଇଯିବ ଗଣିତରେ, ବୁଝିପାରିଲେ ନା? ସବୁବେଳେ ବାର ବାର ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଅଭ୍ୟାସ କାର୍ଯ୍ୟ ତ କିଛି ନୁହଁ ତମ ପାଇଁ, ଚୁଟକିରେ ଦେଖିବ। ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ 1.2 କରିବା ବହୁତ ସହଜ ଲାଗିବ, ଏତେ ସହଜ ଲାଗିବ ନା ତମେ ଭାବି ହିଁ ପାରିବନି, ବୁଝିଲେ ନା? ତ ସବୁ ପିଲାଙ୍କୁ ଅନୁରୋଧ, ସମସ୍ତେ ଗଣିତକୁ ଭଲ ଭାବରେ ପ୍ରାକ୍ଟିସ୍ କର, ଘୋଷିବନି। ଏଇଟା ଘୋଷା ପାଠ ନୁହଁ, ପ୍ରଥମ ଜିନିଷ ଏଇଟା କଷିବା। ଯେତେ କଷିବା, ଯେତେ ଆମେ କଷିବା, ଯେମିତି ଦେଖୁଥିବ ଘରେ ଦେଖୁଥିବ, ଶୁଣିଥିବ, ଏ ଚିକେନ୍ ଟିକେ ଭଲ ଭାବରେ କଷେ, ଚିକେନକୁ ଭଲ ଭାବରେ କଷେ, ମଟନକୁ ଯେତେବେଳେ କରୁଥିବ ଘରେ, ଯେତେବେଳେ ରୋଷେଇ ହେଉଥିବ, ହଁ ନା ନାଇଁ ପିଲାମାନେ? ତ କାହିଁକି ଭଲସେ କଷିଲେ ସିନା ତାର ସ୍ୱାଦଟା ହିଁ ଭଲ ଭାବରେ ଆସିବ ନା ନାଇଁ? ସେଭଳିଆ ଗଣିତକୁ ଯେତେ ଭଲ ଭାବରେ କଷିବ, ତାର ସ୍ୱାଦ ହିଁ ସେତେବେଳେ ପିଲାମାନେ ତମେ ଜାଣିବ, ବୁଝିଲେ? ହଉ ପିଲାମାନେ, ତ ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ବାଏ।